5G ବ୍ୟବହାର କରିବା ପୂର୍ବରୁ ଜାଣିନିଅନ୍ତୁ ଏହି ସୂଚନା। ଏୟାରଟେଲ୍ ଦେଲା ବଡ଼ ସୂଚନା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଦେଶରେ 5G ସର୍ଭିସକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ଟେଲିକମ୍ କମ୍ପାନୀମାନେ 5Gର ଉତ୍ତମ ସୁବିଧା ପାଇଁ କାମ କରୁଛନ୍ତି। ଏଥିରେ ଏୟାରଟେଲ୍ ମଧ୍ୟ ସାମିଲ। ଦୂରସଞ୍ଚାର କମ୍ପାନୀ ଭାରତୀୟ ଏୟାରଟେଲର ଚେୟାରମ୍ୟାନ୍ ସୁନୀଲ ମିତ୍ତଲ କହିଛନ୍ତି କି ଭାରତର ଡିଜିଟାଲ ଫାଷ୍ଟ ଅର୍ଥବ୍ୟବସ୍ଥାକୁ ସମର୍ଥନ କରିବା ପାଇଁ କମ୍ପାନୀ ନିଜ ଶକ୍ତିଶାଳୀ ନେଟୱାର୍କ ସହିତ 5G connectivity ଆଣିବାରେ ସବୁଠୁ ଆଗରେ ରହିବ ବୋଲି କହିଛନ୍ତି କମ୍ପାନୀର ଚେୟାରମ୍ୟାନ୍ ସୁନୀଲ ମିତ୍ତଲ। ଆଗାମୀ କିଛି ଦିନ ମଧ୍ୟରେ ସ୍ପେକ୍ଟ୍ରମ୍ ନିଲାମ ହେବାକୁ ଥିବା ବେଳେ ସୁନୀଲଙ୍କର ଏହି ମନ୍ତବ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଆସନ୍ତା ଜୁଲାଇ 26 ତାରିଖ 5G spectrum ନିଲାମ ହେବାକୁ ଯାଉଛି। ଏଥିରେ 4.3 ଲକ୍ଷ କୋଟି ଟଙ୍କାର ମୋଟ 72 ଗିଗାହର୍ଟଜ ସ୍ପେକ୍ଟ୍ରମ୍ ନିଲାମ କରାଯିବ। ତେବେ ଭାରତରେ କନେକ୍ଟିଭିଟି ଆଣିବାରେ ଏୟାରଟେଲ୍ ନିଜ ଶକ୍ତିଶାଳୀ ନେଟୱାର୍କ ସହିତ ସବୁଠୁ ଆଗରେ ରହିବ ଏବଂ ଏହାଦ୍ୱାରା ଭାରତର ଡିଜିଟାଲ ଫାଷ୍ଟ ଅର୍ଥବ୍ୟବସ୍ଥାକୁ ମଧ୍ୟ ସମର୍ଥନ ମିଳିବ ବୋଲି ଭାରତୀ ଏୟାରଟେଲର ବାର୍ଷିକ ରିପୋର୍ଟ 2021-22ରେ ସୁନୀଲ ମିତ୍ତଲ କହିଛନ୍ତି। ସେପଟେ କିଛି ଦିନ ତଳେ ଅଦାନୀ ଗ୍ରୁପ ମଧ୍ୟ ଟେଲିକମ୍ ସ୍ପେକ୍ଟ୍ରମ୍ ହାସଲ କରିବା ରେସ୍ରେ ସାମିଲ ହେବା ନେଇ ସୂଚନା ଦେଇଛି। ଏହା ସହିତ ବିମାନ ବନ୍ଦରରୁ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସମର୍ଥନ କରିବା ପାଇଁ ପ୍ରାଇଭେଟ ନେଟୱାର୍କ ଭାବରେ କାମ କରିବ। ବିମାନ ବନ୍ଦର, ବନ୍ଦର ଏବଂ ଲଜିଷ୍ଟିକ୍, ବିଦ୍ୟୁତ ଉତ୍ପାଦନ, ପରିବହନ, ବିତରଣ ଏବଂ ବିଭିନ୍ନ ଉତ୍ପାଦନ କାର୍ଯ୍ୟରେ ବର୍ଦ୍ଧିତ ସାଇବର ସୁରକ୍ଷା ତଥା ଘରୋଇ ନେଟୱାର୍କ ସମାଧାନ ଯୋଗାଇବା ପାଇଁ 5G spectrum ନିଲାମରେ ଭାଗ ନେଉଥିବା କହିଛନ୍ତି ଏୟାରଟେଲ୍ କମ୍ପାନୀର ଚେୟାରମ୍ୟାନ୍ ସୁନୀଲ ମିତ୍ତଲ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.